ଆଜ୍ଞା, ମୁଁ ଦୀପ୍ତିରଞ୍ଜନ ପଣ୍ଡା। ମୁଁ ଓଲା, ଉବେର, ରାପିଡ଼ୋ ଯେଉଁ ଟ୍ୟାକ୍ସି, ବାଇକ୍ ଟ୍ୟାକ୍ସି ମୁଁ ଚଲାଏ। ଗରିବ ଘରର ପିଲା। ଆମେ କ'ଣ କରୁଛୁ? ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଉଛୁ କିମ୍ବା ରେଲୱେ ଷ୍ଟେସନରେ ଠିଆ ହେଉଛୁ। ଯାତ୍ରୀମାନେ ଆସୁଛନ୍ତି, ଅନଲାଇନ୍ ବୁକିଂ କରୁଛନ୍ତି, ଆମେ ଯାଉଛୁ। ଯଦି ଯାଉଛୁ, ତାକୁ ଅଟୋବାଲା ବିରୋଧ କରିକି ଆମ ଚାବି ଛଡ଼େଇକି ରଖିବା, ଗାଡ଼ି ଭାଙ୍ଗିବା, ଆମକୁ ବାଡ଼ଉଛନ୍ତି। ମାନେ ଏଇସବୁ ହେବାରୁ ଆମେ ଥାନାରେ ଯାଇକି ଏଫଆଇଆର୍ ଦେଉଛୁ ଯେ ଥାନାବାଲା ବି ଶୁଣୁନାହାନ୍ତି। ଆରଟିଓ ଅଫିସ୍ ଆସୁଛୁ, ଆରଟିଓରେ ଅଫିସର ନାହାନ୍ତି। ଆମେ ଦାବିପତ୍ର ଦେବା ପାଇଁ ସବୁ ଏକଜୁଟ ହେଇକି ଗୋଟେ ସଂଘ କରିକି ଆମେ ଆସୁଛୁ, କିନ୍ତୁ ଆରଟିଓ ଅଫିସର ବି ବାହାରକୁ ଆସୁନାହାନ୍ତି। ଆମେ ଆନ୍ଦୋଳନ କରିକି ଦିନ ଯାକ ନ ଖାଇ ନ ପିଇକି ଆମେ ପଡ଼ିଛୁ ଆରଟିଓ ଅଫିସ୍ ସାମ୍ନାରେ। କେହି ଆମ କଥା ଶୁଣୁନାହାନ୍ତି। ଆଉ କହୁଛନ୍ତି ୟେଲୋ ନମ୍ବର ପ୍ଲେଟ୍ କରିବା ପାଇଁକା। ୟେଲୋ ନମ୍ବର ପ୍ଲେଟ୍, ଆମ ପର୍ସନାଲ୍ ଗାଡ଼ି, ଆମେ କେତେ କ'ଣ ନେଇଯାଉଛୁ? ଗୋଟିଏ ଲୋକ ଆମେ ନେଇପାରିବୁ। ଆମେ ତ ଅଟୋବାଲାଙ୍କ ଭଡ଼ା ଛଡ଼େଇକି ନେଉନୁ। ଆଜ୍ଞା ଆସନ୍ତୁ, ଆମ କୁଆଡ଼େ ଯିବେ ଆସନ୍ତୁ ପଚାରିକି। ଅଟୋବାଲାଙ୍କ ଭଳିଆ ଆମେ ତ ଭଡ଼ା ନେଉନୁ ନା। ଆମର ଅନଲାଇନ୍ ବୁକିଂ ଆସୁଛି, ଗୋଟେ ଲୋକକୁ ଆମେ ନେଇକି ଯିବୁ। ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଯେଉଁଠି 100 ଟଙ୍କା ଦେଇକି ଯିବେ ଅଟୋରେ, ସେ ଜାଗାରେ ବୁକିଂ କରିକି 20 ଟଙ୍କାରେ ଯାଇପାରୁଛନ୍ତି। ତ ସେମାନେ ବି ସେବା ପାଉଛନ୍ତି, ଆମେ ବି କି ଉପକୃତ ହେଉଛୁ। ଗରିବ ପିଲା କେତେ କେତେ ଜଣଙ୍କର ଚୁଲି ଲାଗୁଛି। ଆମେ ଯଦି ପଇସା ଦୁଇ ପଇସା ପାଇଲେ ଆମେ କେତେ କେତେ ପିଲା ଦେଖନ୍ତୁ ଉପକୃତ ହେଉଛୁ। ତ ୟାକୁ ଆମେ ବିରୋଧ, ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସମସ୍ତେ ଚଳିବେ, କାହାରି ବି କିଛି ଅସୁବିଧା ଏଥିରେ ନାହିଁ। ଅଟୋବାଲାଙ୍କୁ ଆମେ ବିରୋଧ କରୁଛୁ, କାହିଁକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି? ଆମେ ନିଜକୁ ନିଜେ ସୁରକ୍ଷିତ ମନେ କରୁନାହୁଁ। ତ ଏଇଥିପାଇଁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ, ତ ଆରଟିଓ ଅଫିସର ନାହାନ୍ତି।
ତ ସେଇଥିରେ ମୋତେ ତ ଲାଗୁନି ଏଥିରୁ ଆମେ ଅଟୋବାଲାଙ୍କର କୌଣସି ଭଡ଼ାକୁ ଆମେ ନେଇକି ତାଙ୍କୁ ଆମେ କିଛି ହାରାସମେଣ୍ଟ କରୁଛୁ କି ତାଙ୍କର କିଛି କ୍ଷତି କରୁଛୁ। ଆମେ ସିଙ୍ଗଲ ରାଇଡ଼୍ ନେଉଛୁ। ଅଟୋ ଯିଏ ଯେଉଁ ଲୋକ ଅଟୋରେ ଯିବା କଥା, ସେମାନେ 3 ଜଣ 4 ଜଣ ଲୋକ ଅଟୋରେ ଯାଉଛନ୍ତି। ଯିଏ ସିଙ୍ଗଲ ରାଇଡ଼୍ ଯାଉଛି, ସେମାନେ ବାଇକ୍କୁ ଚୁଜ୍ କରୁଛନ୍ତି। ତ ସେଇଥିରେ ଅଟୋବାଲାଙ୍କର କି କାର୍ ବାଲା, ଆମେ ତ କିଛି ସେଇଥିରେ ତ ତାଙ୍କର କିଛି କୌଣସି କ୍ଷତି କରୁନୁ। ତ ସେମାନେ ଆମ ଉପରେ ଆକ୍ସନ୍ ନେବାର ମାନେ କ'ଣ? ସେମାନେ ପିଲାମାନଙ୍କୁ ପିଟାମରା କରୁଛନ୍ତି, ମୋବାଇଲ ଛଡ଼େଇ ନେଉଛନ୍ତି। ଯେଉଁଠୁ ଆମେ ରାଇଡ଼୍ ନେବା ପାଇଁ ଷ୍ଟାର୍ଟ କରୁଛୁ, ସେଇ ଜାଗାରୁ ସେମାନେ ଗାଡ଼ି ଭଙ୍ଗାତୋଟା କରୁଛନ୍ତି। ଫେକ୍ ଆଇଡ଼ି ସେମାନେ କରିକି ଡକଉଛନ୍ତି, ଏଇଠି ପିକଅପ୍ ନିଅନ୍ତୁ, ଷ୍ଟେସନ ପାଖକୁ ଆସନ୍ତୁ, ବସଷ୍ଟାଣ୍ଡ ଆସନ୍ତୁ, ଏଇଭଳିଆ। ତାପରେ ଗଲା ପରେ ଚାବି ବାହାର କରିକି ସେମାନଙ୍କୁ କିଛି ଆଉ କିଛି ଅଟୋବାଲା ତାକୁ ଘେରିକି ତାଙ୍କୁ ହଇରାଣ ହରକତ କରୁଛନ୍ତି। ତୁମେ ଏଠୁ ରାଇଡ଼୍ ଉଠେଇ ପାରିବନି, ତୁମର ନମ୍ବର ଦେଖାଅ, ନମ୍ବର ପ୍ଲେଟ୍ ଦେଖାଅ, ତୁମର କମର୍ସିଆଲ ନମ୍ବର ପ୍ଲେଟ୍ ରହିବା ଦରକାର। କମର୍ସିଆଲ ନମ୍ବର ପ୍ଲେଟ୍ ଆମେ କ'ଣ ପାଇଁ ଲଗେଇବୁ? କମର୍ସିଆଲ ନମ୍ବର ପ୍ଲେଟ୍ କାର୍ ବା ଅଟୋ ଯେକୌଣସି ବାହନ ପାଇଁ ଦରକାର ହେଉଛି। ଏଥିରେ ଆମେ ସିଙ୍ଗଲ ରାଇଡ଼୍ ନେଉଛୁ, ଯେହେତୁ ପାର୍ଟ ଟାଇମ୍ ବହୁତ କରୁଛନ୍ତି କି କାଲି ଗୋଟେ ପିଲା ତାର କୌଣସି ପ୍ରୋବ୍ଲେମ୍ ପାଇଁ ସିଏ ହୁଏତ କାଲି ରାଇଡ଼୍ ନେବା ବନ୍ଦ କରିଦେବ। ତାପରେ କ'ଣ ସେ କମର୍ସିଆଲ ନମ୍ବର ପ୍ଲେଟ୍ ଚଲେଇକି ରଖିବ? ସେ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଥିବ ତା ପାଇଁ? ଆମେ ତ ଯେକୌଣସି ସ୍ଥାନରୁ ଆମେ ତ ଲୋକଙ୍କୁ କହିପାରିବୁନି ନା କି ଆପଣ ଆସିକି ବସନ୍ତୁ, ଆମେ ଆପଣଙ୍କୁ କେଉଁଠିକି ଯିବେ ଆସନ୍ତୁ, ଆପଣ ହସ୍ପିଟାଲ ଯିବେ, ଷ୍ଟେସନ ଯିବେ, ଏମିତି ତ ଆମେ କହିପାରିବୁନି ନା। ଆମେ ଅନଲାଇନ୍ ବୁକିଂ ନେଉଛୁ, ବୁକିଂ ନେଉକି ଆମେ ଛାଡ଼ୁଛୁ। ଆମେ କୌଣସି ଷ୍ଟାଣ୍ଡରୁ କୌଣସି ପ୍ୟାସେଞ୍ଜରକୁ ଡାଇରେକ୍ଟ ଡାକିକି ବସେଇକି ବସଉନୁ ଆମ ବାଇକ୍ରେ। ତ ସେମାନେ ଆମ ଉପରେ କ'ଣ ପାଇଁ ଆକ୍ସନ୍ ନେଉଛନ୍ତି? ଆମର ସକାଳେ 6ରୁ ଆଜିକାଲି ପ୍ରଥମେ ଆମେ ସମସ୍ତେ ଆଇଜି ପାର୍କରେ ଏକ ହେଇଥିଲୁ। ସେଠୁ ଆସିଲା ପରେ ଖାରବେଳ ନଗର ପୋଲିସ ଷ୍ଟେସନ ଯାଇଥିଲୁ, ସେଠି ଏଫଆଇଆର୍ ଦେଲୁ। ତାପରେ ଏଠି ଆସିଥିଲୁ ଆନ୍ଦୋଳନ କରିବା ପାଇଁ। ଯଦି ଆମର କିଛି କେହି ନ ଶୁଣନ୍ତି, ଆମର ଯଦି ଆନ୍ଦୋଳନ ଯଦି କେହି ପୁରା ନ କରନ୍ତି, ଆମର ଯେଉଁ ବି ରହିଛି କି ଆମର ହ୍ୱାଇଟ୍ ଯେଉଁ ନମ୍ବର ପ୍ଲେଟ୍ ଅଛି, ସେଇ ନମ୍ବର ପ୍ଲେଟ୍ରେ ଆମେ କଣ୍ଟିନ୍ୟୁ କରିବୁ ରାଇଡ଼୍। ଯଦି ଆମର କେହି ନ ଶୁଣନ୍ତି, ତାହେଲେ ଆମେ ଆଗକୁ ବଡ଼ ପଦକ୍ଷେପ ନେବୁ। ଦରକାର ପଡ଼ିଲେ ଓଲା ଉବରରେ ତାଙ୍କ ଅଫିସ୍ ବି ଘେରାଉ କରିବୁ, ତାଙ୍କର ଟୋଟାଲ୍ ଆପ୍କୁ ଆମେ ବୟକଟ୍ କରିବୁ, ଟୋଟାଲ୍ ଅନଲାଇନ୍ ସର୍ଭିସ୍ ତାଙ୍କର ଆମେ ବନ୍ଦ କରିବୁ।